ସୋଲାକୁଦର ଗାଁରେ ଶେଷ ହେଲା ଯୋରଦା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚିତରଞ୍ଜନ ମାଝୀଙ୍କର ଭୋଟ ପ୍ରଚାର। ତାଙ୍କ ଚିହ୍ନ ହେଲା ମାଛ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। ତେବେ କୁସ୍ମି ବ୍ଲକ ଅନ୍ତର୍ଗତ ଯୋରଦା ଗ୍ରାମପଞ୍ଚାୟତରେ ଚିତରଞ୍ଜନ ମାଝୀ ହେଉଛନ୍ତି ଜଣେ ସମାଜ ସେବକ ଏବଂ ଉଚ୍ଚ ଶିକ୍ଷିତ ମଧ୍ୟ। ଶିକ୍ଷା କ୍ଷେତ୍ରରେ ସ୍ନାତକୋତ୍ତର କରି ସେ ଗାଁର ଲୋକମାନଙ୍କର, ଗରିବ ଲୋକଙ୍କ ସେବା କରିବା ପାଇଁ ଛୁଟି ଆସିଥିଲେ ଏବଂ ଗାଁ ଗାଁ ବୁଲି, ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ତେବେ ଅନେକ ଗାଁ ବୁଲିବା ପରେ ଚିତରଞ୍ଜନ ମାଝୀ ପ୍ରକାଶ କରିଛନ୍ତି, ପ୍ରକୃତରେ ସରକାରଙ୍କ ଯୋଜନା ଏବେ ବି ଗାଁକୁ ଏବଂ ଘରମାନଙ୍କୁ ପହଞ୍ଚି ପାରିନାହିଁ। ତେବେ ଅନେକ ସମସ୍ୟା ଭିତରେ ଯଦି ଭୋଟରମାନେ ମୋତେ ଭୋଟ ଦେଇ ନିର୍ବାଚିତ କରନ୍ତି ସରପଞ୍ଚ ପ୍ରାର୍ଥୀ ଭାବରେ ଏବଂ ସରପଞ୍ଚ ଭାବରେ ଯଦି ମୁଁ ଯୋରଦା ଗ୍ରାମପଞ୍ଚାୟତରୁ ଯଦି ମୁଁ ନିର୍ବାଚିତ ହୁଏ, ତେବେ ଯୋରଦା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ବିକାଶମୂଳକ କାର୍ଯ୍ୟରେ ସର୍ବାଙ୍ଗୀନ ନିଜକୁ ନିୟୋଜିତ କରିବି ଏବଂ ଲୋକଙ୍କର ସେବା କରିବା ପାଇଁ ମୁଁ ତିଳେ ମାତ୍ରେ ପଛଘୁଞ୍ଚା ଦେବି ନାହିଁ। ତେବେ ଲୋକଙ୍କର ସମସ୍ୟା ହିଁ ମୋ ପାଇଁ ହେବ ଏକ ବିକାଶର ମାନଚିତ୍ର ଏବଂ ପଟ୍ଟଚିତ୍ର ହେବ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବେ ଆସନ୍ତୁ ଏହି ରିପୋର୍ଟ।
ମୁଁ ଚିତରଞ୍ଜନ ମାଝୀ, ଯୋରଦା ପଞ୍ଚାୟତର ପଢ଼ିଆ ଗ୍ରାମରୁ ସରପଞ୍ଚ ପ୍ରାର୍ଥୀ ଭାବେ ସରପଞ୍ଚ ନିର୍ବାଚନ ପାଇଁ ଲଢ଼ୁଅଛି। ଆଉ ସମସ୍ତ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଆଉଥରେ ପୁଣି ପ୍ରଣାମ। ବିଗତ କିଛି ବର୍ଷ ହେଲା, 15-20 ବର୍ଷ ହେଲା ଆମର ଯୋରଦା ପଞ୍ଚାୟତରେ ବିକାଶର ଯେଉଁ ଧାରା ଆଗେଇବାର ଥିଲା, ତ ସେଇଟା ବର୍ତ୍ତମାନ ଆଗେଇ ପାରୁନାହିଁ। ତ ତଦ୍ୱାରା କି ଯେଉଁମାନେ ଆପଣଙ୍କର ମାନେ ବୃଦ୍ଧ ଏବଂ ବୃଦ୍ଧା, ଆମର ଯୁବଗୋଷ୍ଠୀ, ଆଉ ଯେଉଁମାନେ ଆପଣଙ୍କର ଭତ୍ତା, ଆପଣଙ୍କର ସେ ରାସନ କାର୍ଡ଼ ଆଉ ହେନତେନ ଆପଣଙ୍କର ଲେବର କାର୍ଡ଼ ଇତ୍ୟାଦିମାନଙ୍କ ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ମୁଁ ମୋର ଯେଉଁ ମଡ଼େଲ ଆଉ ପ୍ଲାନ୍ ପ୍ରସ୍ତୁତ କରିଛି ତାଙ୍କ ପାଇଁ ଯେ ମୁଁ କିପରି ଭାବେ ତାଙ୍କର ବିକାଶ କରିପାରିବି ଆଉ କିପରି ଭାବେ ମୁଁ ତାକୁ ସାହାଯ୍ୟ କରିପାରିବି ଆଉ ତାଙ୍କର କିପରି ଭାବେ ମୁଁ ତାଙ୍କ ସମସ୍ୟାର ସମାଧାନ କରିପାରିବି, ସେଥିପ୍ରତି ମୁଁ ଏଇ ସରପଞ୍ଚ ନିର୍ବାଚନରେ ଲଢ଼ୁଛି।
ଜିତିବ, ଜିତିବ ରେ ଜିତିବ। ଆଗ ଦାଳିଆ ଦାଳି, ଆଗ ଦାଳିଆ ଦାଳି, ଆଗ ଦାଳିଆ। ଦାୟୁଏ ଦାୟୁ ଆଗ ଦାୟୁଏ ଦାୟୁ ଆଗ ଦାୟୁଏ। ଭୋଟ ମିଆ ଉପରେ ଦାୟୁ ଭୋଟ ମିଆ କୋଣ୍ଡରେ।
ᱟᱵᱚᱭᱤᱡ ᱱᱮᱛᱟ ᱡᱚᱛᱚ ᱦᱚᱲᱤᱡ ᱱᱮᱛᱟ। ᱡᱤᱛᱠᱟᱹᱨ, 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 ᱡᱤᱛᱠᱟᱹᱨ। ᱟᱵᱚᱭᱤᱡ ᱱᱮᱛᱟ ᱡᱚᱛᱚ ᱦᱚᱲᱤᱡ ᱱᱮᱛᱟ। ᱟᱵᱚᱭᱤᱡ ᱱᱮᱛᱟ ᱡᱚᱛᱚ ᱦᱚᱲᱤᱡ ᱱᱮᱛᱟ। ᱟᱵᱚᱭᱤᱡ ᱱᱮᱛᱟ ᱡᱚᱛᱚ ᱦᱚᱲᱤᱡ ᱱᱮᱛᱟ। ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ, ᱡᱤᱛᱠᱟᱹᱨ।